ଆଜିର ନୌଟଙ୍କି ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏଇ ପତ୍ରଟାକୁ ଜାଣିଛନ୍ତି କି? ଆମ ଆଡ଼େ ୟାକୁ କହନ୍ତି କଟକି ଧନିଆ ବା ବିଲାତି ଧନିଆ। ଆଜି ଏଥିରେ ଗୋଟେ ବଢ଼ିଆ ରେସିପି ବନା ହବ, ଯୋଉଟା ମୁଁ ଆଗକୁ ସେୟାର କରିବି। ବାବୁ ଆଉ ବୋଉ ଦି ଜଣ ଯାକ ଯାଇଛନ୍ତି ହାଟକୁ। ସେ ଆସିବା ଭିତରେ ମୁଁ ଏଠି କୋଳଥ ଡାଲି ଆଉ ବାଇଗଣ ଟମାଟରକୁ ପୋଡ଼ିକି ରେଡି କରି ରଖିଛି। ବାବାଙ୍କୁ ଏ ଧନିଆ ନେଇକି ଦେଖେଇଲି ତ ବାବା କହୁଛନ୍ତି, ମୁଁ ମୋ ଜୀବନରେ ପ୍ରଥମ ଥର ଏମିତିକା ଧନିଆ ଦେଖିଲି, ମୁଁ ଆକୁ କେବେ ଦେଖିନି। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି ଆଉ ୟାକୁ ନେଇକି ଆପଣ କ'ଣ କ'ଣ ସବୁ ରେସିପି ବନାନ୍ତି, କାରଣ ମୁଁ ବି ଆଗକୁ ବନେଇବି।
आइए, आपका इंतजार था।
ଆସିଗଲେ? କାହିଁ ଚିକେନ ଖାଇବ? ଏବେ ମୁଁ କେତେ ବି ନନଭେଜ୍ ଖାଏ, ମୋ ଧ୍ୟାନ ଟିକେ ଆକର୍ଷିତ ଅଧିକା ହୁଏ ଭେଜ୍ ଆଡ଼େ। ତ ମୋର ନଜର ବ୍ୟାଗ୍ ଭିତରେ ଥିବା ଏଇ ଜିନିଷଟି ଉପରେ ପଡ଼ିଲା। ମତେ ଜଲ୍ଦି ଜଣା, ଏଇଟା କଖାରୁ ନା ଏଇଟା ଲାଉ? ଏତେ ଅଲଗା ଦେଖାଯାଉଥିଲା ଯେ ଆମେ ସମସ୍ତେ ମିଶିକି ଗୋଟେ ଭାଳେଣି ପକେଇଲୁ ଯେ ଏଇଟା ଆକ୍ଚୁଆଲି କ'ଣ। ଲାଷ୍ଟରେ ଜଣା ପଡ଼ିଲା ଯେ ଏଇଟା ଗୋଟେ ଲାଉଟେ। ତ ଏମିତି ପରିବା ଆପଣମାନେ ଯଦି କେବେ ଦେଖିଛନ୍ତି, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଲାଷ୍ଟ ଟାଇମ୍ ପରିବା ରେଟ୍ ଆଉ ଏଇଥର ହାଟର ପରିବା ରେଟ୍ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ଗୋଟିଏ ଡିଫରେନ୍ସ ହେଉଛି ଟମାଟର କିଲୋ 80 ହେଇଯାଇଛି। ବଟ୍ ବୋଉ ଆମର କୋଉଠି ଟିକେ 50 ଟଙ୍କାର ଟମାଟର ନେଇକି ଆସିଛନ୍ତି। ଆପଣଙ୍କ ଆଡ଼େ କ'ଣ କ'ଣ ସବୁ ପରିବା ରେଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ଏବେ ବି ସେମ୍ ଚାଲିଛି। ଏବେ ବାଣରେ ନିଆଁ ଲଗେଇଲେ ତ କହୁଛ ପଇସାରେ ନିଆଁ ଲାଗିଲା, ଏବେ ଟମାଟରରେ ନିଆଁ ଲାଗିଲେ କାହିଁ ଏ କଥାଟା କହୁନ ତ? हिपोक्रेसी की भी सीमा होती है दोस्तों। ମୋର କିଲର ବୋଉଙ୍କୁ ଟିକେ ସୁପାରି ଦେଇ ଦେଇକି ଲାଉର ନିର୍ମମ ହତ୍ୟା କରିସାରିଲା ପରେ ଆମର ଭେଜ୍ ବାଲାଙ୍କର ଆଇଟମ ସବୁ ରେଡି ହେଇଗଲା। ଭେଜରେ ଥିଲା ସାଲାଡ, ତା ସହିତ ବାଇଗଣ ଟମାଟରର ଚଟଣି, ଏଠି ହେଇଯାଇଛି ଲାଉ ସନ୍ତୁଳା ଆଉ ଏଠି କୋଳଥ ଡାଲି। ଚିକେନ ଆସିକି ପହଞ୍ଚିଲା ମୋ ଘରେ ଦିନ ଦ୍ୱିପହର 1:15ରେ। ତେଲରେ ପିଆଜ ଆଉ ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଶୁଖିଲା ଲଙ୍କା ଏସବୁ ପକେଇକି ଘାଣ୍ଟି ଦେଲି। ଏତିକି ବେଳକୁ ମୋର ପୁରା ଧୈର୍ଯ୍ୟ ଶକ୍ତି ସରିଯାଇଥିଲା। ନୂଆ ନୂଆ ଯେତେବେଳେ ବାହା ହେଇଥିଲି, ଗୋଟାଏ ବେଳେ ଯଦି ଚିକେନ ମଟନ ଆସିକି ଘରେ ପହଞ୍ଚିଲା, ଘରେ ଗୋଟେ ମହାଭାରତ ହଉଥିଲା। ଏବେ ଭଜା ହେଇଥିବା ପିଆଜରେ ଅଦା ରସୁଣର ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଚିକେନ ପକେଇକି ମୁଁ ଏକାଥରକେ କଷିବା ଷ୍ଟାର୍ଟ କଲି। ଆଗରୁ ମୁଁ ଅଦା ରସୁଣ ଅଲଗା କଷେ, ତାପରେ ପୁଣି ଚିକେନ ପକେଇକି ଅଲଗା କଷୁଥିଲି, କିନ୍ତୁ ଆଜି ତ ଧୈର୍ଯ୍ୟ ନାହିଁ। ବଟ୍ ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେତେ ଥର ଚିକେନ ତରକାରୀ ବନେଇଥିଲି, ଏଇ ଚିକେନ ତରକାରୀର ଟେଷ୍ଟ ସବୁଠୁ ବଢିଆ ଥିଲା। ଆଜିଠୁ କଞ୍ଚା ମସଲାରେ ହିଁ ଚିକେନ ପକେଇକି କଷିବି। ଦେଖୁନାହାନ୍ତି କଲର କେତେ ସୁନ୍ଦର ହେଇଛି, ଆଉ ବାସ୍ନା ଆଉ ଟେଷ୍ଟ ତ କେବଳ ମୁଁ ହିଁ କରିପାରିବି, ଆପଣମାନେ ତ ଭିଡ଼ିଓରେ କରିପାରିବେନି। କଞ୍ଚା ଲଙ୍କା ଆଉ ପାଣି ଦେଇକି ପ୍ରେସର କୁକରରେ ହିଁ ସିଟି ମାରିଦେଲି।
जब से है जाना तुम्हें तेरी ओर चलने लगे।
ଚିକେନ ତରକାରୀ ରେଡି ହେଇଗଲା, ତ ଏଥିରେ ପକେଇଦେବା ଆମର କଟକି ଧନିଆ, ଯାହାକୁ ମୁଁ ଏବେ କଇଁଚିରେ କାଟୁଛି। ୟୁଟ୍ୟୁବରେ ଦେଖିଥିଲି ସମସ୍ତେ ଏମିତି କଇଁଚିରେ କାଟୁଛନ୍ତି, ତ ମୁଁ ବି ଟିକେ ଷ୍ଟାଇଲ ମାରିଦେଲି। ଆଉ ଏବେ ଗୋଟାଏ ବେଳେ ଚିକେନ ଆସିଲା ପରେ ସବୁ ସ୍ତ୍ରୀ ଲୋକଙ୍କୁ ରାଗ ଲାଗେ, କିନ୍ତୁ ମୁଁ ମୋ ରାଗକୁ ଗୀତ ଗାଇ ଗାଇକି ବୁଝେଇଦେଲି।
हाँ, हम बदलने लगे, गिरने संभलने लगे, जब से है जाना तुम्हें तेरी ओर चलने लगे।
हो हाँ, ମିଛ କହିବେନି, ସତରେ ଚିକେନଟା ବହୁତ ଟେଷ୍ଟ ହେଇଥିଲା। ସ୍ୱାମୀ ପୁରା କହୁଣୀ ପର୍ଯ୍ୟନ୍ତ ଚାଟିଗଲେ।